ମୁଁ କହିବା କଥା ଡାକ୍ତର, ମୋ କହିବା କଥା, ମୋ ମା ବାପ ପାଠ ପଢ଼େଇ ମଣିଷ କରିଛନ୍ତି, ଠାକୁର କେତେ ଦିଅ ଦେବତା ପୂଜା କରି ମୁଁ ଡକ୍ଟର ପାସ୍ କରିବି, ଡକ୍ଟର ଟାଇମ୍ କୋଟି କୋଟି ଟଙ୍କା ମୋ ଟା ରହିବା କଥା। ମୁଁ ସେଠି କ'ଣ ପାଇଁ ସସ୍ପେଣ୍ଡ ହେଇଛି? କ'ଣ ପାଇଁ ସେଠି କିଛି କ୍ଷତି କରିଛି ନା ସେଠି ଗୋଟେ ବଡ଼ ଅପରାଧ କାମ କରିଛି ବୋଲି ତାକୁ ସସ୍ପେଣ୍ଡ କରାଗଲା। ହଁ, ସେ ସେବା ଚାକିରି ନଥିଲା କି ତାର? ଚାକିରି କ'ଣ ପାଇଁ ତାର ଗଲା? କ'ଣ ପାଇଁ ଚାକିରି ଗଲା ପୁଣି? ଯେତେବେଳେ ରୋଗୀ ସେବା କରେ, ରୋଗୀ ବେଡ଼ରେ ପଡ଼ିଛନ୍ତି, ତୁ ପଳେଇ ଆସିଛୁ, ତୁ ସସ୍ପେଣ୍ଡ ହେଇଯାଉଛୁ, ଆସିକି କ'ଣ ସେବା କରିବୁ?
ଗାଁର ସେବା କରିବୁ, ରାସ୍ତା ଘାଟ କରିବୁ, ପାଣି ପଡ଼େଇବୁ, ପଟେଇବୁ।
ସେବା କରିବୁ ନା ଲୁଟିବୁ? ଏଇଦିନ ମିଟିଂ କଲେ, ରାଲି କଲେ, କେଇ ଜଣ? 18 ଜଣ, 18 ଜଣ। କି କଥା କହୁଛ? ମୁଁ କ'ଣ ମିଛ କଥା କହୁଛି?
ହଁ, 18 ଜଣ ବା।
18 ଜଣ ବା ଗାନ୍ଧୀଘାଟରୁ ଆଇଲେ, ରହିପୁର ନା ସାହୁ ସାହି?
ରହିପୁର।
ସାହୁ ସାହି।
ହଁ, ତମ ପଞ୍ଚାୟତରେ।
ହଁ, ଏ ପୁରା ଗାନ୍ଧୀଘାଟରୁ ସାହୁ ସାହି ଗଲେ 18 ଜଣ। ଏ ମଜାରେ ଗଲେ, ଭାବ ଗଲେ, କେହି ନାହାନ୍ତି, କିଛି ନାହିଁ। ତାରି 2 4 ଜଣ କର୍ମୀ। କୋଉଠି କାଲିପାଟଣା କେଇ ଜଣ, ଗଡ଼ଗଡ଼ି କେଇ ଜଣ, କୋଳସାରେ କେଇ ଜଣ, ସାହୁସାରେ କେଇ ଜଣ, ଆମ ଗାଁର 2 4 ଜଣ, ତୁଟା ସାହି ଲୋକ 2 4 ଜଣ, ଆଣପୁର ଲୋକ 2 4 ଜଣ। ଆଉ ବାକି ଏଇ ସେବା କରିବ, ସୂର୍ଯ୍ୟବଂଶୀ ସେବା କରିବ। ଏଇ ରାସ୍ତା ପାଇଁ କିଏ କହିଲା ବିଧାନସଭାରେ? କହିଲା ଆଖଣ୍ଡଳୀ ରାସ୍ତା ଓକେ। କ'ଣ ସେ କି ମଲ୍ଲିକ ଗୋଟେ ଉଠିଲା, ପଳେଇ ଆସିଲା ରାସ୍ତା ଲଢ଼େଇ ଜୋର ଚାଲିବ।
କହିନା।
ଲଢ଼େଇରୁ କିଛି ନାହିଁ, ଖାଲି କିଛି ନାହିଁ। ଦେଖିବ ତମେ ଏଇଠି ଆଖି ବୁଜିକି ଯାଅ, ସୂର୍ଯ୍ୟବଂଶୀ 4 ତାରିଖ ଭୋଟ ଗଣତି ସରିଲା ପରେ ଦେଖିବ ନିଆଁ ଜଳିବ ପୁରା।
ବୁଥ ପାଖରେ ନିଆଁ ଜଳିବ ସେଠି।
ଆମେ କଂଗ୍ରେସ ତାକୁ କାହିଁ ସେ କେତେ ଭଲ ମନ୍ଦ
ସେ କଂଗ୍ରେସ ବାଲା, ମୁଁ ପିଓର ବିଜେଡି ବାଲା।
ଇଏ କରୁଛି, ସେ କରୁଛି, ଆସିକି ସେ ବାପ ଛୋଟ ହେଇଗଲା, ଆଉ ତାର କିଏ ଅଛି?
ଦେଖୁଛୁ ବା, ଏ ଲୋକଟାକୁ ଦେଇଦେଲେ କାମଟା
ନାଇଁ, କିଛି ଅଛି ତାର? ତାର ଆଉ କିଏ ଖାଇବା? ସେ ଗୋଟେ ଡକ୍ଟର ନା ଶିବାଇ ସାଇଁ ଇଞ୍ଜିନିୟର ଚାକିରି କରିଛି, ଲକ୍ଷେ ଟଙ୍କା ଥୁଆ।
ଆଉ ଟିକେ ରାହୁଲ ଗ୍ୟାରେଣ୍ଟି।
ସେ ଏଠି ଛାଡ଼ିଦେଲେ ଲକ୍ଷେ ଟଙ୍କା ଥୁଆ, ସେ କିଛି କାହାର ନେବନି।